ପିଏମ ଜନମନ ବ୍ୟାପକ ସଚେତନତା କାର୍ଯ୍ୟକ୍ରମର ବାରକୋଟ ବ୍ଲକ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ରୁଗୁଡ଼ାକୁଦର କାର୍ଯ୍ୟାଳୟ ପକ୍ଷରୁ ଶରଣକୋଟ ଗ୍ରାମରେ ପିଏମ ଜନମନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଳାକାର ଜିଲ୍ଲା ସଂସ୍କୃତି ସଂଘ ଉପସଭାପତି ସରସ୍ୱତୀ କିଷାନ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା ସହିତ ପ୍ରଶାସନ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ତିଲେଇବଣି ସନ୍ଧ୍ୟା ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ବିଭୁରଞ୍ଜନ ମହାନ୍ତି, ପ୍ରକଳ୍ପ ପରିଚାଳକ ପ୍ରବୀଣ କୁମାର ପାତ୍ର, ଆରଏସ୍ଏଟିଆଇ ନିର୍ଦ୍ଦେଶକ ସୁଶୀଲ କେରକେଟା, ସିପିଏଲ୍ସି ବିକାଶ ଟୋପୋ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଯୋଗଦେଇ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ କାର୍ଯ୍ୟକାରୀ ହେଉଥିବା ପାଉଡ଼ି ଭୂୟାଁ ଗ୍ରାମଗୁଡ଼ିକରେ ମୌଳିକ ସୁବିଧା, ପକ୍କା ଘର, ବିଦ୍ୟୁତ୍ ସଂଯୋଗୀକରଣ, ପାନୀୟ ଜଳର ସୁବିଧା, ଧନ୍ଦାମୂଳକ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପୋଷଣଯୁକ୍ତ ଆହାର, 100% ଆଧାର ପଞ୍ଜୀକରଣ ଇତ୍ୟାଦି ବିଷୟରେ ଆଲୋକପାତ କରିଥିଲେ। ଗ୍ରାମରେ ବିଭିନ୍ନ ଷ୍ଟଲମାନ ମଧ୍ୟରେ ସିକଲିନ୍ ସେଲ୍ ପରୀକ୍ଷା, ପୋଷଣ ଆଧାର କାର୍ଡ କେନ୍ଦ୍ର, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଷ୍ଟଲ୍ ଲୋକମାନଙ୍କର ପାଇଁ ଖୋଲାଯାଇଥିଲା। ପାଉଡ଼ି ଭୂୟାଁ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଦେବଗଡ଼ରୁ ଟେକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।